ଦେଶପ୍ରେମୀ ଓ ସାହସିକ ଯୋଦ୍ଧାଙ୍କର ଆବିର୍ଭାବ ଘଟିଛି। ବ୍ରିଟିଶ ଆକ୍ରମଣର ପ୍ରାକ୍କାଳରେ ଜଣେ ନିସ୍ୱାର୍ଥପର, ବିଜ୍ଞ, ପଣ୍ଡିତ, କର୍ମସାଧକ, ସାହସୀ ଯୁଦ୍ଧ ବିଶାରଦ ଜୟକୃଷ୍ଣ ରାଜଗୁରୁ ଓରଫ ଜୟୀ ରାଜଗୁରୁଙ୍କ ଆବିର୍ଭାବ। ତାଙ୍କ ବଳିଷ୍ଠ ନେତୃତ୍ୱରେ ସୁସଂଗଠିତ ହୋଇପାରିଥିଲା ଓଡ଼ିଶାର ପାଇକ ବାହିନୀ। ସେ ଥିଲେ ଚିରକୁମାର, ଉନ୍ନତ ନାସା, ପଦ୍ମ ପଳାଶ ଲୋଚନ ବୀରେନ୍ଦ୍ର କେଶରୀ। ବେଦଜ୍ଞ ବ୍ରାହ୍ମଣ ପରମ୍ପରାରୁ ଦୂରେଇ ଯାଇ ଦେଶ ମାତୃକାର ସ୍ୱାଧୀନତା ରକ୍ଷା ପାଇଁ ସେ ସାଜିଥିଲେ ଜଣେ ସୁଦକ୍ଷ ସଶସ୍ତ୍ର ସୈନିକ। ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ନେଇଯାଉଛି 1798 ଖ୍ରୀଷ୍ଟାବ୍ଦକୁ, ଯେତେବେଳେ ଓଡ଼ିଶାର ରାଜା ଥିଲେ ଗଜପତି ଦ୍ୱିତୀୟ ମୁକୁନ୍ଦ ଦେବ। ଥିଲେ ତୋପ, କମାଣ, ଗୁଳି ଗୋଳାର ସମ୍ମୁଖୀନ ହେବା ପାଇଁ ଦେଶୀୟ ଅସ୍ତ୍ରଶସ୍ତ୍ର ସମକକ୍ଷ ନଥିଲା। ସେମାନଙ୍କ ଯୁଦ୍ଧ ଚାଳନା ନିକଟରେ ମୋଗଲ ଏବଂ ମରାଠା ସୈନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ସେ ତୁଳନାରେ କେତେ ବା ଶକ୍ତି ମୁକୁନ୍ଦ ଦେବଙ୍କର? ବାରମ୍ବାର ହତାଶ ହେଇ ପଡୁଥିଲେ ସେ। ହେଲେ ଜୟୀ ରାଜଗୁରୁଙ୍କ ମନ ଓ ହୃଦୟରେ ପ୍ରଜ୍ୱଳିତ ହେଉଥିଲା ପ୍ରତିଶୋଧ ଆଉ ସ୍ୱାଭିମାନର ବହ୍ନି। ଫିରିଙ୍ଗିମାନଙ୍କ ସହିତ ଯୁଦ୍ଧ ନ କରିବା ପାଇଁ ରାଜାଙ୍କର ମାନସିକତାର ପ୍ରତିବାଦ କରି ଜୟୀ ରାଜଗୁରୁ କହିଥିଲେ, "ଓଡ଼ିଶାର ଗଜପତି ମୁକୁନ୍ଦ ଦେବ ତାହେଲେ ଫିରିଙ୍ଗି ବଣିକମାନଙ୍କ ସଙ୍ଗରେ ସନ୍ଧି କରିବେ? ରାମଚନ୍ଦ୍ର ଦେବଙ୍କ ବଂଶରେ ଜନ୍ମଗ୍ରହଣ କରି ଭୀରୁତା ପ୍ରଦର୍ଶନ କରିବା ଆପଣଙ୍କ ଭଳି ଯୁବକ ରାଜାଙ୍କ ଠାରୁ ଏ ଦେଶ ଆଶା କରୁନାହିଁ, ମହାରାଜ।" ତଥାପି ମୁକୁନ୍ଦ ଦେବଙ୍କର ସେଇ ଗୋଟିଏ ମାତ୍ର ମାନସିକ ପ୍ରତିକ୍ରିୟା ବିବ୍ରତ ଜୟୀ ରାଜଗୁରୁ ପୁଣି ଆରମ୍ଭ କଲେ, "ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପକ୍ଷରେ କିଛି ଅସମ୍ଭବ ନୁହେଁ। ଲକ୍ଷେ ରାଜାଙ୍କ ଶତାବ୍ଦୀ ଧରି ଭାରତର ସ୍ୱାଧୀନ ନରପତି ରୂପେ ଖୋର୍ଦ୍ଧାର ଗଜପତି ପରିଚିତ। ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଅନୁକମ୍ପାରୁ ଆପଣ ବଞ୍ଚିତ ହୋଇନାହାନ୍ତି, ପୃଥିବୀର କୌଣସି ଶକ୍ତି ଆପଣଙ୍କୁ ପରାସ୍ତ କରିପାରିବ ନାହିଁ। ଆପଣଙ୍କର ଆଦେଶ ପାଇଲେ ପାଇକ ବୀରମାନଙ୍କୁ ଏକତ୍ରିତ କରି ଫିରିଙ୍ଗି ଫୌଜ ଉପରେ ଆକ୍ରମଣ କରିବା ମୋର ଅଭିପ୍ରାୟ।"